ଜୟ ଜୟ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୁଇ ଜଣ ଶିଷ୍ୟ ସର୍ବଶ୍ରେଷ୍ଠ ଆଗ ଉପଦେଶ ଗ୍ରହଣ କରିଥିଲେ। ସେମାନେ ହେଲେ ରାମ ଓ ଭରତ। ମହାପୁରୁଷଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇ ରାମ 8 ଜଣ ଓ ଭରତ 4 ଜଣ ଶିଷ୍ୟ କରିଥିଲେ। ସେମାନେ ହେଲେ ଆନନ୍ଦ, ମୁକୁନ୍ଦ, ବୃନ୍ଦାବନ, ଅନନ୍ତ, ମଥୁରୀ, ଗୋବିନ୍ଦ, ପବନ, ବକ୍ର, ବିଷ୍ଣୁ, ଧରମ ଓ ରାମ। ନେମାଳ ବଟମୂଳେ ବସି ଶିଷ୍ୟ ଓ ନାତି ଶିଷ୍ୟମାନଙ୍କ ମେଳରେ ମହାପୁରୁଷ ଜ୍ଞାନ ଓ ଉପଦେଶ ପ୍ରଦାନ କରୁଥିଲେ। ରହସ୍ୟମୟ ପଦ୍ମବନ ପୀଠ ନେମାଳ ଅନେକ ଐତିହାସିକ ଓ ପୌରାଣିକ ଗୁପ୍ତ ତଥ୍ୟ ନେମାଳ ବଟ ସମ୍ପର୍କରେ ଗବେଷକମାନେ ଆବିଷ୍କାର କରିଛନ୍ତି। ମହାପୁରୁଷ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ନେମାଳ ବଟ ସମ୍ପର୍କରେ କହିଛନ୍ତି, ମହାଭାରତ ଲୀଳା ଶେଷ କରି ଶ୍ରୀକୃଷ୍ଣ ସେଠାରେ ବିଶ୍ରାମ କରି ନୀଳାଞ୍ଚଳ ଯାଇଥିଲେ। ତେଣୁ ଗୁରୁଭକ୍ତି ଗୀତାରେ ସେ ଲେଖିଛନ୍ତି, ପଦ୍ମବନ ନେମାଳ ଆମ୍ଭର ସେହୁ ସ୍ଥାନ, ଭାରତ ସାରି ଶ୍ରୀକୃଷ୍ଣ ସେସ୍ଥାଏ ଗମନ। ସେ ସ୍ଥାନେ ଶ୍ରୀକୃଷ୍ଣ ବସି ନୀଳାଞ୍ଚଳ ଗଲେ, 88 ଭୁବନେ ଯାଇ ଅନ୍ତର ହୋଇଲେ। ଏଣୁକରି ସେ ସ୍ଥାନରେ ଆମ୍ଭର ରହଣି, ରାମଚନ୍ଦ୍ର ଉଦିତ ଉତ୍ତର ଦିଗେ ପୁଣି। ମହାପୁରୁଷ ଅଚ୍ୟୁତାଙ୍କ ଅପରମ୍ପାର ଲୀଳା, ସେ ଜଗତର ସବୁ ଆଗତ ଭବିଷ୍ୟ ସେ ଦେଖିପାରୁଥିଲେ। ସେ ଦେଖିକି ତାଙ୍କ ଶିଷ୍ୟମାନଙ୍କ ଗହଣରେ ପରିପ୍ରକାଶ କରୁଥିଲେ। ଜୟ।